ଗୋଡ଼ାରେ ୪ଟିକିଆ ହାତୀପଲ ନଷ୍ଟ କଲେ ଏକର ଏକର ଚାଷ ଜମି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କ୍ଷୟ ହେବାରେ ଲାଗିଛି ଜଙ୍ଗଲ ସମ୍ପଦ, ଯାହାକୁ ନେଇ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛି ହାତୀପଲ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଗୋଡ଼ା ଅଞ୍ଚଳରେ। ଆଜି ବେଗୁନିଆ ବ୍ଲକ ଗୋଡ଼ା ଅଞ୍ଚଳରେ ୪ଟିକିଆ ହାତୀପଲ ଚାଷୀଙ୍କ ଏକର ଏକର ଚାଷ ଜମିକୁ ଦଳି ଚକଟି ନଷ୍ଟ କରିଛନ୍ତି। ଯେତିକି ଖାଉଛନ୍ତି ତାଠୁ ଢେର ଅଧିକ ପାଦ ତଳେ ଦଳି ନଷ୍ଟ କରୁଛନ୍ତି। ହାତୀପଲ ଗୋଡ଼ା ଗ୍ରାମର 30ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଚାଷ ଜମିକୁ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ସେପଟେ ହାତୀ ଘଉଡ଼ାଇବା ପାଇଁ ଗ୍ରାମବାସୀ ବାରମ୍ବାର ବନ ବିଭାଗକୁ ଅଭିଯୋଗ କରୁଥିଲେ ମଧ୍ୟ ବନ ବିଭାଗ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାଫଳରେ ଗୋଡ଼ା ଅଞ୍ଚଳ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି।